ହେଇ ପିଲାମାନେ, welcome back to our channel DB Chemistry. So ପିଲାମାନେ, ଆଜି ଆମର ଆଟମିକ୍ ଷ୍ଟ୍ରକ୍ଚର ବା ଷ୍ଟ୍ରକ୍ଚର ଅଫ୍ ଆଟମ୍ର ଲେକ୍ଚର ନମ୍ବର 3। ଏଠି ଆଜି ଆମେ ଡିସ୍କସନ୍ କରିବା J.J. Thomson atomic model and Rutherford atomic model. Rutherford atomic model ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଆଟମିକ୍ ମଡେଲ। ତାର ଡ୍ରବ୍ୟାକ୍ସକୁ ଭଲ ଭାବରେ ଡିସ୍କସନ୍ କରିବା। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁ ପିଲାମାନେ ବି IIT JEE, NEET କିମ୍ବା +2 ଫାର୍ଷ୍ଟ ଇୟରରେ ପଢ଼ୁଛ କିମ୍ବା +3 ପାଇଁ ପଢ଼ୁଛ, ଠିକ୍ ଅଛି, ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖିବ, ଠିକ୍ ଅଛି। ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରିକି ଆସିଛ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତ ପିଲାମାନେ, ପ୍ରଥମ ଆଟମିକ୍ ମଡେଲ ହେଉଛି J.J. Thomson's atomic model, ଠିକ୍ ଅଛି ନା? ତ J.J. Thomson was the first one ଯିଏକି ପୁରାପୁରି ଆଟମ୍ର ଡିଟେଲ୍ସ ମଡେଲ ବିଷୟରେ ପ୍ରଥମ ଥର ପାଇଁ କହିଥିଲେ, ଠିକ୍ ଅଛି ନା? ତ ତାଙ୍କ ଅନୁସାରେ କ'ଣ ଥିଲା ନା, ଆଟମ୍ ହେଉଛି ଗୋଟେ ସ୍ଫେରିକାଲ ସେପ୍, ଯେମିତି ଏଇଠି ତୁମେ ଦେଖିପାରୁଥିବ, ଠିକ୍ ଅଛି ନା? ଗୋଟେ ସ୍ଫେରିକାଲ ସେପ୍ ଦେଖାହେଉଛି ଆଟମ୍ର ଷ୍ଟ୍ରକ୍ଚର। ଆଉ ସେଥିରେ କ'ଣ ହେଇଥିବ ନା, ସେ କ'ଣ କହିଥିଲେ ନା, ସେଇ ଯେଉଁ ସ୍ପିୟର ଭିତରେ, ପୁରା ସ୍ପିୟରରେ ତାର ଯେଉଁ ଆଟମ୍ର ମାସଟା ପୁରା କ'ଣ ହେଇଥିବ ନା, ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଥିବ, ଠିକ୍ ଅଛି ନା? That means ମାସଟା ପୁରା ଚାରିଆଡ଼େ ଖେଳି ଯାଇଥିବ, ଠିକ୍ ଅଛି। ମୁଁ ତ ଆମକୁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଲା କ'ଣ ପିଲାମାନେ? ଗୋଟେ ପେପରଟେ, ଠିକ୍ ଅଛି। ତ ଧରିକି ଚାଲ, ଏଇଟା ହେଉଛି ଆମର ଗୋଟେ କ'ଣ ନା ହେଉଛି ଆଟମ୍, ଠିକ୍ ଅଛି ନା? ଆଟମ୍ ତ ଦେଖୁଛ ନା, ଆଟମ୍ରେ କ'ଣ ହେଇଛି? ତାର ମାସଟା କ'ଣ ହେଇଛି? ଚାରିଆଡ଼େ ଖେଳି ଯାଇଛି। ଭଲ କିନା ଦେଖୁଥାଅ, ଟିକେ ଲକ୍ଷ୍ୟ କରୁଥାଅ, ମୁଁ ତ ଆମକୁ ପଛରେ ପୁଣି ଏଟାକୁ ବୁଝେଇବି, ଠିକ୍ ଅଛି ନା? ମାସଟା ଚାରିଆଡ଼େ ଖେଳି ଯାଇଛି, ଠିକ୍ ଅଛି ନା? ତ ସେମିତିକା ସେ କ'ଣ କହିଲେ? ମାସଟା ଚାରିଆଡ଼େ ଖେଳି ଯାଇଥିବ। ଆଉ କ'ଣ କହିଲେ ନା, ସେଇ ଯେଉଁ ସ୍ପିୟର ଭିତରେ ଗୋଟେ ଗୋଟେ ଜାଗାରେ କ'ଣ ହେଇଥିବ ନା, ଇଲେକ୍ଟ୍ରନ୍ ଗୁଡ଼ାକ ଖଞ୍ଜି ଖଞ୍ଜି ହେଇକା ଥିବ। ଯେମିତି ଏଇଠି ତୁମେ ଦେଖିପାରୁଥିବ, ଏଇଗୁଡ଼ା ହେଲା ଇଲେକ୍ଟ୍ରନ୍ ଗୁଡ଼ା, ଠିକ୍ ଅଛି। ତ ମାସଟା ଏଇଟା ଯେଉଁ ୟେଲୋ କଲର୍ର ସେଡ଼ିଂ କରାହେଇଛି ଏଇଟାକ, ଏଇଗୁଡ଼ାକ, ତ ଏଇଗୁଡ଼ା ହେଲା ମାସଟା ପୁରାପୁରି କ'ଣ ହେଇଛି? କମ୍ପ୍ଲିଟଲି ସ୍ପିୟର ଭିତରେ ସ୍ପ୍ରେଡ୍ ହେଇଛି। ଆଉ ତା ଭିତରେ କ'ଣ ହେଇଛି ପିଲାମାନେ ନା, ଇଲେକ୍ଟ୍ରନ୍ ଗୁଡ଼ାକ ଖଞ୍ଜି ଖଞ୍ଜି ହେଇକା ଅଛି। ତ ଏଇଟା କେମିତିକା ପିଲାମାନେ, ୟାର ଷ୍ଟ୍ରକ୍ଚରଟାକୁ ସେ କେମିତି ଏକ୍ସପ୍ଲେନ୍ କଲେ ନା, ପ୍ଲମ୍ ପଡ଼ିଂ ବା ୱାଟର ମେଲନ୍ ଟାଇପ୍ର, ଠିକ୍ ଅଛି ନା? ୱାଟର ମେଲନ୍ ଦେଖୁଛ ନା? ୱାଟର ମେଲନ୍ କ'ଣ? ଆମ ତରଭୁଜ। ତରଭୁଜକୁ ଯଦି ଫାଳିକିଆ କାଟିବ, ଠିକ୍ ଅଛି ନା, ଦେଖିବ କ'ଣ ନା ହେଉଛି ତାର ଚାରିଆଡ଼େ କ'ଣ ଅଛି? ସେ ଯେଉଁ ନାଲିଆ ନାଲିଆ ତାର ମାସଟା ଅଛି, ଠିକ୍ ଅଛି ନା? ନାଲିଆ ନାଲିଆ ଯେଟା ଆମେ ଖାଉଛେ, ଠିକ୍ ଅଛି। ଆଉ ସେଇ ଭିତରେ କ'ଣ ଅଛି ଛୁଆ ନା, ମଞ୍ଜି ଗୁଡ଼ାକ ଏମିତିକା ଖଞ୍ଜି ଖଞ୍ଜି ହେଇକା ଅଛି, ଠିକ୍ ଅଛି ନା? ଓକେ, ବହୁତ ଇଜି। ବା ଏଇଟାକୁ ପ୍ଲମ୍ ପଡ଼ିଂ ବୋଲି ବି କୁହାହେଉଛି। ପ୍ଲମ୍ ପଡ଼ିଂ ଏଇଠି ଲେଖା ହେଇଛି, ପ୍ଲମ୍ ପଡ଼ିଂ ମଡେଲ ବୋଲି। ତ ପ୍ଲମ୍ ପଡ଼ିଂ ହେଲା ଏଇଟା, ମୁଁ ତୁମମାନଙ୍କୁ ଚିତ୍ର ବି ଦେଖେଇ ଦେଇଛି। ପ୍ଲମ୍ ପଡ଼ିଂ ଯେ ହେଉଛି, ପ୍ଲମ୍ ପଡ଼ିଂ କ'ଣ? ଗୋଟେ ଟାଇପ୍ର ଛୁଆ କେକ୍, ଠିକ୍ ଅଛି ନା? ପଡ଼ିଂ ମିନ୍ସ ଖାଇବା ଜିନିଷ, ଠିକ୍ ଅଛି ନା? ତ ପ୍ଲମ୍ ପଡ଼ିଂ ମିନ୍ସ ପଡ଼ିଂ ତିଆରି କରାଯାଇଥିବ ଜଷ୍ଟ ନର୍ମାଲ କେକ୍ ଟାଇପ୍ର। ତ ସେ କେକ୍ରେ କ'ଣ ହେଇଥିବ ଦେଖିପାରୁଥିବ, ଚାରିଆଡ଼େ କ'ଣ ଅଛି? ସେ ଯେଉଁ ପାଉରୁଟିଟା ଅଛି, ଠିକ୍ ଅଛି ନା? ନର୍ମାଲି କେକ୍ଟା ତ ପାଉରୁଟିରେ ତିଆରି ନା, ଠିକ୍ ଅଛି। ତ ପାଉରୁଟିଟା ଅଛି, ବଟ୍ ତା ଭିତରେ ଭିତରେ ମୁଁ ହ୍ୱାଇଟ୍ କଲର୍ ଦେଖାଉଛି, ତା ଭିତରେ ଭିତରେ ଏଇ ଯେଉଁ କାଳିଆ ଗୁଡ଼ା ଯେଗୁଡ଼ା ଥିଲା, ମୁଁ ସେଗୁଡ଼ା ହ୍ୱାଇଟ୍ କରିଦେଉଛି। That means nuts ବଗେରା କିମ୍ବା କିସମିସ୍ ବଗେରା କ'ଣ କରାହେଇଛି ନା ହେଉଛି ଏମ୍ବେଡେଡ୍ କରାହେଇଛି। କ'ଣ କରାହେଇଛି ଛୁଆ? ଏମ୍ବେଡେଡ୍ କରାହେଇଛି ବା ଗୋଟେ ଗୋଟେ ମଝିରେ ମଝିରେ ଲାଗିଛି। ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଆଟମ୍ର ଷ୍ଟ୍ରକ୍ଚରକୁ ସେ ଏକ୍ସପ୍ଲେନ୍ କଲେ। ଖାଲି ସେ କ'ଣ କହିଲେ? ଆଟମ୍ଟା ସ୍ଫେରିକାଲ ସେପ୍ ହେଇଥିବ, ମାସଟା ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ, ଆଉ ସେଇ ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଇଥିବେ ଛୁଆ? ଖଞ୍ଜି ହେଇ ହେଇଥିବେ ତା ଭିତରେ, ଠିକ୍ ଅଛି ନା? ମାସଟା ଚାରିଆଡ଼େ ସ୍ପ୍ରେଡ୍ ହେଇକି ଥିବ। That means ଆଟମ୍ର ମାସଟା କାହା ପାଇଁ ଆସେ? ଆମେ ଆଗରୁ ପଢ଼ି ସାରିଥିଲେ, ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍ ପାଇଁ, ଠିକ୍ ଅଛି ନା? ସେତେବେଳେ ନ୍ୟୁଟ୍ରନ୍ର ଡିସ୍କଭରି ହେଇନଥିଲା। ତ ପ୍ରୋଟନ୍, ସେ କ'ଣ କହିଥିଲେ ନା, ପ୍ରୋଟନ୍ ମାନେ ସେ ପଜିଟିଭ ଚାର୍ଜ ଗୁଡ଼ାକ କ'ଣ ହେଇଥିବ ନା ହେଉଛି ଆଟମ୍ ଭିତରେ ଚାରିଆଡ଼େ ଖେଳେଇ ହେଇକି ଥିବ, ଇଭେନଲି ଖେଳେଇ ହେଇକି ଥିବ, ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ, ଠିକ୍ ଅଛି ନା? ଆଉ ସେଇଟା ହିଁ ସେ କହିଥିଲେ, ଆଉ ସେଇଟା ହିଁ ତାଙ୍କର ସବୁଠାରୁ ଡ୍ରବ୍ୟାକ୍ସ ଥିଲା। ସେଇଟା ହିଁ ଭୁଲ କଥା କହିଥିଲେ ଯେ ଆଟମ୍ର ମାସଟା ଚାରିଆଡ଼େ ଖେଳେଇ ହେଇକି ଥିବ, ଠିକ୍ ଅଛି ନା? ଯୋଉଟାକି ଭୁଲ କଥା, ଠିକ୍ ଅଛି ଛୁଆ? ତ ନେକ୍ସଟକୁ ଯିବା। ତାପରେ ପିଲାମାନେ, ରଦରଫୋର୍ଡସ୍ ଆଲଫା ସ୍କାଟରିଂ ମଡେଲ ବା ରଦରଫୋର୍ଡସ୍ ଆଟମିକ୍ ମଡେଲ। ତ ପ୍ରଥମେ କ'ଣ କଲେ ନା, ଯେତେବେଳେ J.J. Thomson କହିଲେ ଯେ ଇଏ ହେଉଛି ଯଦି ଗୋଟେ ଆଟମ୍ ଯୋଉଟାକି ସ୍ଫେରିକାଲ ସେପ୍, ବଟ୍ ଏଇଠି ଆମ ସ୍କୋୟାର ସାଇଜ୍ରେ ଅଛି, ସ୍କୋୟାର ସାଇଜ୍ର ଅଛି, ତ ମାଇଣ୍ଡ କରିବ ନାହିଁ। ତ କ'ଣ ଛୁଆ, ସିଏ କ'ଣ କହିଲେ, ଯେତେବେଳେ J.J. Thomson କହିଲେ ଯେ ତାର ଆଟମ୍ର ମାସ୍ ଗୁଡ଼ାକ ପୁରା ଚାରିଆଡ଼େ ହଲ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥାଏ, ତ J.J. ଥମସନଙ୍କ, ସରି, ଆମର ରଦରଫୋର୍ଡଙ୍କ ମାଇଣ୍ଡ ଭିତରେ ଗୋଟେ ଷ୍ଟ୍ରାଇକ୍ କଲା, କ'ଣ ସତରେ ନା କ'ଣ ନା ସେମିତିକା ନୁହଁ। ତ ସିଏ କ'ଣ କଲେ ନା, ସିଏ କହିଲେ, ହଉ ଦେଖିବା, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି। ଯଦି ମୋ ମାଇଣ୍ଡ ଭିତରେ ଯୋଉଟା ଆସୁଛି, ତାଙ୍କ କଥା ଅନୁସାରେ ଯଦି ମ୍ୟାଚ୍ ନ କଲା, that means ତାଙ୍କ ମଡେଲ ଭୁଲ। ତ ସିଏ କ'ଣ ଭାବିଲେ, ଆଚ୍ଛା, ଯଦି ମାସଟା ଏମିତିକା ଚାରିଆଡ଼େ ଖେଳେଇ ହେଇକି ଅଛି, ଠିକ୍ ଅଛି ନା? ତ ସିଏ କ'ଣ କଲେ ନା, ଗୋଟେ ଗୋଲ୍ଡ ଫଏଲ୍ଟେ ନେଲେ। ଗୋଲ୍ଡ ଫଏଲ୍ ମାନେ ଏତେ ସରୁଆ ଗୋଲ୍ଡ ଫଏଲ୍ ନେଲେ ଯାହାର କି ଥିକନେସ୍ ଥିଲା ଅଲମୋଷ୍ଟ, ଏଇଠି ଦେଖ, ଗୋଟେ ଗୋଲ୍ଡ ଫଏଲ୍ ନିଆହେଇଛି, ତାର ଥିକନେସ୍ ଥିଲା ଅଲମୋଷ୍ଟ 0.00004 ସେଣ୍ଟିମିଟର, ଠିକ୍ ଅଛି ନା? ହବ ମାନେ ବହୁତ ହି ଥିକ୍ ଲେୟାରର ଗୋଟେ ଗୋଲ୍ଡ ଫଏଲ୍ଟେ ନେଲେ। That means ଆମେ ସେଟାକୁ ଧରିକି ଚାଲୁଛେ ଯେ ସେ ଯେଉଁ ଗୋଲ୍ଡ ଫଏଲ୍ଟା ଆକ୍ଚୁଆଲି ଗୋଟେ ସିଙ୍ଗଲ ଆଟମ୍ ଲେୟାରରେ ତିଆରି, ଠିକ୍ ଅଛି ନା? That means ଏତେ ପତଳା ଯେ ସେ ଗୋଟେ ହିଁ ଆଟମିକ୍ ଲେୟାର ଥିବ, ମାନେ ଆଟମ୍ ଗୁଡ଼ା ଯେଉଁ ଥିବେ ସିଙ୍ଗଲ ଆଟମ୍ର ଲେୟାରରେ ନେଇକି ଗୋଲ୍ଡ ଫଏଲ୍ଟା ତିଆରି ହେଇଥିବ, ତାର ଏତେ ଥିକ୍ ବନା ହେଇଛି ତାକୁ, ଠିକ୍ ଅଛି? ହବ, ସିମ୍ପଲ ଜିନିଷ, ନୋ ପ୍ରୋବ୍ଲେମ୍। ତ ସେ କହିଲେ ଯଦି ମାସଟା ଚାରିଆଡ଼େ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ତ ମୁଁ ଯେତେବେଳେ ବି ନେବି ଗୋଟେ ଗୋଲ୍ଡ ଫଏଲ୍ଟେ, ତା ଦେହରେ ଯଦି ଗୋଟେ କିଛି ହେଭି ପାର୍ଟିକଲ ନେଇକି ବମ୍ବାର୍ଡ କରିବି, କ'ଣ କରିବି? ହେଭି ପାର୍ଟିକଲ ନେଇକି ବମ୍ବାର୍ଡ କରିବି, ତାହେଲେ କ'ଣ ହବ ନା ଏକ୍ସପେକ୍ଟେଡ ସବୁ ଗୁଡ଼ାକ କ'ଣ, ଯେହେତୁ ଚାରିଆଡ଼େ ମାସଟା ଖେଳି ହେଇକି ଅଛି, ତ ହେଭି ପାର୍ଟିକଲଟା ଗଲେ କ'ଣ ହବ ନା ହେଉଛି ୟା ଭିତରେ ହେଭି ପାର୍ଟିକଲ ଆଉ ତାର ମାସ୍ ବି ଅଧିକା ଥିବ, ସେ କ'ଣ କରିବ ନା ୟା ଭିତରେ ଯିବ, ଇଜିଲି ଗଳିକି ଏପଟକୁ ପାରିକି ପଳେଇବ, ଠିକ ଅଛି ନା? ଯଦି ବି ଡେଭିଏଟ୍ ହବ, ସ୍ଲାଇଟଲି ଟିକେ ଡେଭିଏଟ୍ ହବ, ମାନେ ଏମିତିକା ସିଧା ଗଲା, ଟିକେ ଏପଟକୁ ଗଲା ବେଳକୁ ଟିକେ ଏମିତିକା ଡେଭିଏଟ୍ ହେଇକି ଯିବ, ଟିକେ ସ୍ଲାଇଟ୍ ଡେଭିଏସନ୍ ହବ, ଠିକ ଅଛି ନା? ବେଶୀ ଡେଭିଏସନ୍ ହବ ନାହିଁ। ତ ସିଏ କ'ଣ ଭାବିଲେ, ଯଦି ମୁଁ ଗୋଟେ ଥିନ୍ ଗୋଲ୍ଡ ଲେୟାରଟେ ନେବି, ତା ଉପରେ ଗୋଟେ ହେଭି ପାର୍ଟିକଲଟାକୁ ହାଇ ସ୍ପିଡରେ ବମ୍ବାର୍ଡ କରିବି, ତାହେଲେ କ'ଣ ହବ ନା ହେଉଛି ସବୁଗୁଡ଼ା ପାର୍ଟିକଲ କ'ଣ ହବ ଏକ୍ସପେକ୍ଟେଡ ନା ହେଉଛି ପୁରାପୁରି ସେ ଯେଉଁ ଫଏଲଟାକୁ କ୍ରସ୍ କରିକି ପେନେଟ୍ରେଟ୍ କରିକି ବାହାରିକି ପଳେଇଯିବେ। ଆଉ ଯଦି ବି ଡେଭିଏଟ୍ ହବ ତ ସ୍ଲାଇଟଲି ଡେଭିଏଟ୍ ହବ, କାହିଁକିନା ମାସ୍ ଯେହେତୁ ଅଛି ଏପଟେ, ତୁମର ଯାହା ହେଲେ ବି ଗୋଟେ ମାସ୍ ଅଛି ନା, ଏପଟେ ଯେତେ ହେଭି ପାର୍ଟିକଲ ଦେଲେ ବି ଟିକେ ଡେଭିଏସନ୍ ହବ, ମାନେ ଷ୍ଟ୍ରେଟ୍ ଯାଉଥିବ ଯେଉଁ ଟିକେ ଏମିତିଆ ବଙ୍କେଇକି ଯିବ, ଠିକ ଅଛି ନା, ବମ୍ବାର୍ଡ କରିସାରିଲା ପରେ। ବଟ୍ ସେଇଥିପାଇଁ ସିଏ କ'ଣ କଲେ ନା ଗୋଟେ ଏକ୍ସପେରିମେଣ୍ଟାଲ ସେଟଅପ୍ କଲେ। ତ ଏକ୍ସପେରିମେଣ୍ଟାଲ ସେଟଅପ୍ଟା ତାଙ୍କର ଏମିତିକା ଦେଖାହେଉଥିଲା ଛୁଆ। ତ ମୁଁ ଯେମିତିଆ ତୁମମାନଙ୍କୁ କହିଲି ଯେ ଆମର କ'ଣ ନା ସିଏ ଏପଟେ ଗୋଟେ ନେଲେ, ପ୍ରଥମେ ହେଉଛି ସୋର୍ସ ଅଫ୍ ଆଲଫା ପାର୍ଟିକଲ୍ସ। ମୁଁ ଯେଉଁ କହିଲି ତୁମମାନଙ୍କୁ ହେଭି ପାର୍ଟିକଲ୍ସ ନେଇକି ବମ୍ବାର୍ଡ କରେଇଲେ, ସେଟା ହେଲା alpha particle. What is alpha particle then? Alpha particle ହେଉଛି ନା doubly charged helium, doubly charged helium. Doubly charged helium କ'ଣ ଛୁଆ? ଡବଲି ଚାର୍ଜ ହିଲିୟମ ମାନେ ଏମିତିକା ହିଲିୟମର 2+ ଚାର୍ଜ, ଠିକ ଅଛି ନା? ହବ, ବୁଝିପାରିଲ? ସିମ୍ପଲ ଅଛି। ତ ୟାର କ'ଣ ଛୁଆ, ଆମେ ଯଦି କହିବା ଆଟମିକ ନମ୍ବର 2, that means ହେଉଛି ଚାର୍ଜ ହେଉଛି ୟାର +2 ଅଛି, କାହିଁକିନା ଦୁଇଟା ଇଲେକ୍ଟ୍ରନ୍ ଥିଲା, ଦୁଇଟା ଇଲେକ୍ଟ୍ରନକୁ ଆମେ ବାହାର କରିଦେଇଛେ, ଚାର୍ଜ ହେଲା +2, ଏଇଟା ହେଲା ଚାର୍ଜ। ଆଉ ହେଲା ମାସ୍ ଛୁଆ କେତେ? ହିଲିୟମର ମାସ୍ ହେଲା 4, ଠିକ ଅଛି ନା? ତ ଚାର୍ଜ ହେଲା 2, ମାସ୍ ହେଲା 4। ତ ସେଇ ପାର୍ଟିକିଲକୁ ଆମେ କ'ଣ କହୁ? ଆଲଫା ପାର୍ଟିକିଲ ବୋଲି କହୁ, ଯୋଉଟାକୁ ଆମେ ଅନ୍ୟ ନାମରେ କ'ଣ କହୁ ନା doubly charged helium particle. Okay ଛୁଆ, ନୋ ପ୍ରୋବ୍ଲେମ। ତ ଯେକୌଣସି ଆମେ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟକୁ ନେବା, ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ମାନେ ଯେଉଁମାନେ ନିଜେ ନିଜେ ସ୍ୱତନ୍ତ୍ର ଭାବରେ କ'ଣ ହୁଅନ୍ତି ନା ହେଉଛି ରେଡ଼ିଏସନ୍ ବା ଏନର୍ଜି ପ୍ରଡ୍ୟୁସ୍ କରନ୍ତି, ଠିକ ଅଛି ନା? ଯେମିତିକା ଆମେ କହୁଛେ ରେଡନ୍, ସେଟା ହେଲା ଗୋଟେ କ'ଣ ଛୁଆ, ଆମର ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ। ସେମିତିକା ପୋଲୋନିୟମ, ଠିକ ଅଛି ନା? ତ ଏଇ ଜାଗାରେ ଆମେ ରେଡନ୍କୁ ବି ନେଇପାରିବା ଆଉ ପୋଲୋନିୟମକୁ ବି ନେଇପାରିବା, 214, ପୋଲୋନିୟମ 214। ଏଇ ଦୁଇ ଜଣକୁ ଯାହାକୁ ନେଲେ ବି ଏଜ୍ ଏ ସୋର୍ସ ଚଳିବ, ମାନେ ଏମାନେ କ'ଣ କରିବେ? ଆଲଫା ପାର୍ଟିକଲ ଜେନେରେଟ୍ କରିବେ। ତାପରେ ଏପଟରେ ଆମେ କ'ଣ ନେଇଛେ ନା ଗୋଟେ ଲେଡ୍ ପ୍ଲେଟ୍ଟେ ନେଇଛେ। ତ ଲେଡ୍ ପ୍ଲେଟ୍ ଭିତରେ କ'ଣ ହେଇଥିବ? ଗୋଟେ ଛୋଟ କଣାଟେ କରାହେଇଥିବ। That means ଏଇ ଯେଉଁ ଆଲଫା ପାର୍ଟିକଲ ଗୁଡ଼ାକ ଆସିବେ, ଏଇ ଭିତରେ କ'ଣ ହେବେ? ଚ୍ୟାନାଲାଇଜ୍ ହେଇକି ଯିବେ, ଠିକ ଅଛି ନା? ସେମାନେ ଇତସ୍ତତ ଭାବରେ ଏମିତି ଏମିତି ହେଇକି ଆସୁଥିବେ, ଆମେ ତାକୁ ଗୋଟେ ସେଣ୍ଟର କରିକି ଗୋଟେ ଜାଗାରେ ପୂରେଇକି ଛାଡ଼ିବା, ଠିକ ଅଛି? ନୋ ପ୍ରୋବ୍ଲେମ୍। ଆଉ ଲେଡ୍ ପ୍ଲେଟ୍ଟା ଯେଉଁ ନିଆହେଇଛି, ଲେଡ୍ ପ୍ଲେଟ୍କୁ କ୍ରସ୍ କରିକି ସେମାନେ ଯାଇପାରିବେ ନାହିଁ, ସେଇଥିପାଇଁ ଲେଡ୍ ପ୍ଲେଟ୍ଟା ନିଆହେଇଛି। ଆଉ ତା ଭିତରେ ଟିକେ ଛୋଟ କଣାଟେ କରାହେଇଛି, ଯେମିତିକା ସେଇ ଭିତରେ ଚ୍ୟାନାଲାଇଜ୍ ହେଇକି ଯିବେ। That's all. ତାପରେ ଏପଟରେ କ'ଣ ଛୁଆ, ଗୋଟେ ଗୋଲ୍ଡ ଫଏଲ୍ଟାକୁ ନିଆହେଇଛି। ଗୋଲ୍ଡ ଫଏଲ୍ ହେଲା ଏଇଟା, ଠିକ ଅଛି ନା? ହବ। ତାପରେ ଛୁଆ ଏଇଟାକୁ ଦେଖ, ଏଇଟା ଫଟୋଗ୍ରାଫିକ ପ୍ଲେଟ୍ ବୋଲି ଲେଖା ହେଇଛି। ଏଇ ଯେଉଁ ଗୋଲ୍ଡ ଫଏଲ୍ ଚାରିପଟରେ ରଖା ହେଇଛି, ଏଇଟା ଫଟୋଗ୍ରାଫିକ ପ୍ଲେଟ୍ ବା ସେଟାକୁ ଆମେ କ'ଣ କହୁଛେ? ସାର୍କୁଲାର ଫ୍ଲୋରୋସେଣ୍ଟ ସ୍କ୍ରିନ୍, ଠିକ ଅଛି ନା? ଫ୍ଲୋରୋସେଣ୍ଟ ସ୍କ୍ରିନ୍ ମାନେ ସେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଯେଉଁ କୁହାହେଉଛି, ସେଥିରେ ଗୋଟେ ମେଟେରିଆଲଟେ ଲଗା ହେଇଛି, ଫ୍ଲୋରୋସେଣ୍ଟ ମେଟେରିଆଲ, ଯୋଉଟାକି ଆମେ ଜିଙ୍କ ସଲଫାଇଡ୍ ବୋଲି କହୁଛେ, ZnS, zinc sulphide. ତ ଏଇଟା କ'ଣ?
ନା ଗୋଟେ ଫ୍ଲୋରୋସେଣ୍ଟ ମେଟେରିଆଲ, that means ତା ଦେହରେ ଯଦି ଯାଇକି ଗୋଟେ ଚାର୍ଜ ପାର୍ଟିକଲ ଭେଟିବ, ତାହେଲେ କ'ଣ ହେବ ନା ଗୋଟେ ହ୍ୱାଇଟ୍ କଲର୍ର ଫ୍ଲାସ୍ ଆସିବ। ତା ମାନେ ଆମେ ଜାଣିବା ଯେ ଆମକୁ ଦରକାର ନା ଏପଟେ ଯେଉଁ ଆଲଫା ପାର୍ଟିକଲ ଗୁଡ଼ା ଯାଉଛନ୍ତି, ଚାର୍ଜ ପାର୍ଟିକଲ, ତ ଆମକୁ ଜାଣିବା ଦରକାର ଯେ ହେଉଛି ସିଧା ପାରୁଛି ନା ବଙ୍କେଇକି ପାରୁଛି ନା କେମ୍ପେଇକି ପାରୁଛି, କେମିତିକା ପାରୁଛି। ତ ଆମେ ଜାଣିବା କେମିତିକା? ଆଲଫା ପାର୍ଟିକଲ ଗୁଡ଼ା କ'ଣ ଆମେ ଦେଖିପାରିବା କି ନା? ସେଇଥିପାଇଁ ଆମେ ଏପଟରେ ଗୋଟେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ନେଇଛେ ଯେ ଆଲଫା ପାର୍ଟିକଲ ଗୁଡ଼ା ଯାଇକି ଯୋଉଠି ବି ଭେଟିବ, ସେଇ ଜାଗାରେ କ'ଣ ହେବ? ଗୋଟେ ହ୍ୱାଇଟ୍ ଫ୍ଲାସ୍ଟେ ବାହାରିବ। କ'ଣ ହେବ? ଗୋଟେ ହ୍ୱାଇଟ୍ ଫ୍ଲାସ୍ଟେ ଭେଟିବ, ଚଂ ଟିଂ କିନା ଗୋଟେ ଚମକି ଆସିବ ବା ଚମକିବ, ଠିକ ଅଛି ନା? ତ ଯୋଉଠି ଚମକିଲା, ଆମେ କହିବା ହେଇରେ ହେଇରେ ହେଇରେ, ସେଠି ଯାଇକି ଆଲଫା ପାର୍ଟିକଲଟା ଭେଟିଲା, ଠିକ ଅଛି ନା? ବହୁତ ହି ସିମ୍ପଲ ଛୁଆ, ବୁଝିବା କିଛି ପ୍ରୋବ୍ଲେମ ନାହିଁ। ତ ବଟ୍ ଯେତେବେଳେ ସେ ଏକ୍ସପେରିମେଣ୍ଟଟା ଆକ୍ଚୁଆଲି କଲେ, ତ ଆମର ଏକ୍ସପେକ୍ଟେସନ କ'ଣ ଥିଲା ଯେ ଏଇଟା ଆମର ଗୋଲ୍ଡ ଫଏଲ୍, ଏଇ ଯେଉଁ ଫ୍ରଣ୍ଟ ଯେଉଁ ଆମେ ନେଇଛେ, ଯେଉଁ ଜିଙ୍କ ସଲଫାଇଡଟା ବା ଫ୍ଲୋରୋସେଣ୍ଟ ସ୍କ୍ରିନ୍ଟା, ସବୁ ଗୁଡ଼ାକ ଯାଇକି କୋଉଠି ଆଲଫା ପାର୍ଟିକଲ ଗୁଡ଼ା ହିଟ୍ କରିଥାନ୍ତା? ଏଇଠି ହିଟ୍ କରିଥାନ୍ତା ବା ଟିକେ ଏମିତିକା ଡେଭିଏଟ୍ କରିଥାନ୍ତା, ଠିକ ଅଛି? ବେଶୀ ଡେଭିଏଟ୍ କରିବାର ପ୍ରଶ୍ନ ନଥିଲା, କାହିଁକିନା ମାସଟା ଚାରିଆଡ଼େ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଇଏ ଗଲେ ଆଇଦର ସିଧା ଯିବ, ନହେଲେ ଯଦି ଡେଭିଏଟ୍ ହେବାର ଥିବ, ସ୍ଲାଇଟଲି ଡେଭିଏଟ୍ ହେବ, ଠିକ ଅଛି? ବଟ୍ ପ୍ରୋବ୍ଲେମ୍ କ'ଣ ହେଲା? ଏମିତିକା ଆସିଲା ନାହିଁ। ଆମର ଯେଉଁ ହ୍ୱାଇଟ୍ ଫ୍ଲାସ୍ ଗୁଡ଼ାକ ଖାଲି ଏଇ ଜାଗା ଗୁଡ଼ାରେ ଆସିଲା ନାହିଁ। ତୁମେ ଦେଖିପାରୁଥିବ, ଏପଟେ ମଧ୍ୟ ସିଧା ଏମିତିକା ପାରେଇ ଯିବା କଥା, ବଟ୍ କେତେ ଏଙ୍ଗେଲରେ ଡେଭିଏଟ୍ ହେଇଛନ୍ତି। ଏପଟେ ଗୋଟେ ଡେଭିଏଟ୍ ହେଇଛି, ଏପଟେ ଗୋଟେ ହ୍ୱାଇଟ୍ ଫ୍ଲାସ୍ ଆସିଲା, ପୁଣି ଏପଟକୁ ହ୍ୱାଇଟ୍ ଫ୍ଲାସ୍ ଆସିଲା, ଏପଟକୁ ହ୍ୱାଇଟ୍ ଫ୍ଲାସ୍ ଆସିଛି, ଠିକ ଅଛି ନା? ହବ। ତ ଏଇ ଟାଇପ୍ର ପିଲାମାନେ ଆମର କ'ଣ ନା ପ୍ରୋବ୍ଲେମ୍ସ ଦେଖାଦେଲା। ତ ଦେଖ, ଏଇଠି ମୁଁ ଅଲରେଡ଼ି ତୁମମାନଙ୍କର ସବୁ ଜିନିଷ ଲେଖିଦେଇଛି। ଯାହା କହିଲି ଏଇଠି ସେଗୁଡ଼ାକ ଲେଖା ହେଇଛି। So you can make note out of this ପିଲାମାନେ, ଠିକ ଅଛି ନା? ତ ୟାକୁ ସ୍କ୍ରିନସଟ୍ ମାରିପାର, ଏଟାକୁ ସ୍କ୍ରିନସଟ୍ ତୁମେମାନେ ମାରିକି ନେଇପାର। ତ ନେକ୍ସଟ ସ୍ଲାଇଡ୍କୁ ଯିବା ପିଲାମାନେ। ତ ନେକ୍ସଟ ସ୍ଲାଇଡ୍ରେ ଦେଖ ଏଇଠି, ତ ଏଇଠି ସେ ଏକ୍ସପ୍ଲେନ୍ କଲେ କାହିଁକି କେମିତିଆ କ'ଣ ହେଲା। ଦେଖ, ତ ମୋ କହିବା କଥା ହେଲା, ମୁଁ ତୁମମାନଙ୍କୁ କହିସାରେ, ମୁଁ ତୁମମାନଙ୍କୁ ବୁଝେଇ ସାରିଲି। ଯଦି ଏଇଟା ହେଉଛି ତାର ମାସଟା ଇଭେନଲି ଏମିତିକା ଡିଷ୍ଟ୍ରିବ୍ୟୁଟ୍, ଏଇଟା ହେଲା ଏଟମ୍ଟା, ଆଉ ଏଟମ୍ ସାରା ଭିତରେ କ'ଣ ହେଇଛି? ଏଟମ୍ର ମାସଟା ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିଛି, ଠିକ ଅଛି ନା? ଓକେ, ତେଣୁ ଆମର ପାର୍ଟିକଲ ଗଲା ମାନେ ଆଇଦର ସିଧା ପାରେଇ ଯିବ, ନହେଲେ ସ୍ଲାଇଟଲି ଡେଭିଏଟ୍ ହେବ ପାରିଲା ପରେ, ଠିକ ଅଛି ନା? ବଟ୍ କାହିଁକି ଏମିତିକା ହେଲା? କିଛି ପାର୍ଟିକଲ କାହିଁକି ଏତେ ଆମାଉଣ୍ଟର ଡିଫ୍ଲେକ୍ଟ ହେଲେ ଭେଟିଲା ପରେ ଗୋଲ୍ଡ ଫଏଲରେ? ଏତେ ତ ଡିଫ୍ଲେକ୍ଟ ହେବା କଥା ନୁହେଁ। ଏମିତିକା ଯାଉଛନ୍ତି, ପୁରା ଏମିତିକା ବ୍ୟାକ୍ କରିବେ ନା, ରିବାଉଣ୍ଡ ଯୋଉଟାକୁ ଆମେ କହୁଛେ, ଠିକ ଅଛି ନା? କିଛି ପାର୍ଟିକଲ ଏମିତିକା ସିଧା ଯାଇକି, ଏମିତିକା ସିଧା ଯାଇକି ପାରେଇ ଯିବା କଥା, ପାରେଇବା ବଦଳରେ ସେମାନେ ଏପଟକୁ ଗଲେ, ଏପଟକୁ ଗଲେ, ଏଠି ଭେଟିକି ଏପଟକୁ ଗଲେ, ବୁଝ କି ନାହିଁ? ଆଉ କିଛି ପାର୍ଟିକଲ ଯେ ପଟେ ଯାଇଥିଲେ, ପୁଣି ଭେଟିକି ପୁଣି ସେଇପଟେ ରିଟର୍ନ କରିଗଲେ। କାହିଁକି ଏମିତିକା ହେଲା? କାହିଁକି ଏମିତିକା ହେଲା? ମୁଁ ତା ରିଜନ୍ କହୁଛି। କାହିଁକି ନା ଏଟମ୍ର ମାସଟା ଏମିତିକା ଚାରିଆଡ଼େ ଖେଳେଇ ହେଇକି ନାହିଁ। ଧରିକି ଚାଲ, ଏଇଟା ହେଲା ଏଟମ୍ଟା, ଆକ୍ଚୁଆଲି ଏଟମ୍ଟା, ବଟ୍ ତାର ମାସଟା କ'ଣ ହେଇଛି? ଏମିତିକା କନସେନ୍ଟ୍ରେଟେଡ୍ ହେଇଯାଇଛି ଗୋଟେ ସେଣ୍ଟର ଜାଗାରେ, ଠିକ ଅଛି ନା? ମୁଁ କ'ଣ କହିଥିଲି? ଏବେ ଧରିକି ଚାଲ, ସେଇ ଆଟମଟା ଦେଖାଉନାହିଁ ତୁମକୁ, ବଟ୍ ଏଇ ଆକାରରେ ଆଟମଟା ଅଛି ନା? ବଟ୍ ମାସଟା ଆଉ କନସେଣ୍ଟ ମାନେ ହେଉଛି ଚାରିଆଡ଼େ ସ୍ପ୍ରେଡ୍ ହେଇନି, ବଟ୍ ମାସଟା ଏମିତିକା ଠୁଳେଇ ଯାଇଛି ଗୋଟେ ଜାଗାରେ। ଯାହାଫଳରେ କ'ଣ ହେଉଛି, ମାନେ ମାସଟା ଠୁଳେଇ ଦେଇଛି ମାନେ ମାସଟା କାହା ପାଇଁ ଆସିଥିଲା? ପ୍ରୋଟୋନ୍ ପାଇଁ ଆସିଥିଲା, ଠିକ ଅଛି ନା? ଆଉ ନ୍ୟୁଟ୍ରନ୍ ପାଇଁ ଆସିଥିଲା। ତେଣୁ ତ ସିଏ ତ ଜେଜେ ଥମସନ୍ ତ ପ୍ରୋଟୋନ୍ କଥା କିଛି କହିନଥିଲେ ନା, ସରି, ନ୍ୟୁଟ୍ରନ୍ କଥା କିଛି କହିନଥିଲେ, ସେ ଖାଲି ପ୍ରୋଟୋନ୍ କଥା କହିଥିଲେ। ତ ଆମେ ଧରିକି ଚାଲିବା କ'ଣ, ଏଇ ଭିତରେ କ'ଣ ହେଇଗଲେ ନା ପ୍ରୋଟୋନ୍ ଗୁଡ଼ାକ ଷ୍ଟୋର ହେଇକି ରହିଲେ, ଠିକ ଅଛି ନା? ତ ପ୍ରୋଟୋନ୍ଟା କ'ଣ? Positively charge. ଆଉ ମୁଁ କ'ଣ କହିଲି? ଆଲଫା ପାର୍ଟିକଲଟା doubly charge helium particle, that means ସେଟା ବି ଗୋଟେ ପଜିଟିଭଲି ଚାର୍ଜ। ତ ସେଇଥିପାଇଁ ଛୁଆ କ'ଣ ହବ ନା ଯେତେବେଳେ ଆମର ଆଲଫା ପାର୍ଟିକଲଟା ଆସିବ, ଯେହେତୁ ଦେଖ ଏବେ କ'ଣ ହେଇଗଲା, ତୁମକୁ ଦେଖାହେଉଛି ନା ନାହିଁ ଯେ ଏଟମଟା ଯେଉଁ ଆମେ ନେଇଥିଲେ, ଏଟମଟା ଯେଉଁ ନେଇଥିଲେ, ମଝିରେ ତ ରହିଗଲା, ସେଣ୍ଟରରେ ହେଉଛି କ'ଣ ମାସ୍ ଗୁଡ଼ା ବା ପ୍ରୋଟୋନଟା, ପ୍ରୋଟୋନ୍ ଗୁଡ଼ାକ। ବଟ୍ ଆଉ ଯେଉଁ ଜାଗା ରହିଲା, ସେଗୁଡ଼ାକ କ'ଣ ଖାଲି ସ୍ଥାନ ରହିଲା। କ'ଣ ରହିଲା? ଖାଲି ସ୍ଥାନ ରହିଲା, ଠିକ ଅଛି ନା? ତେଣୁ ଏଟମ୍ ଭିତରେ ମ୍ୟାକ୍ସିମମ୍ ସ୍ଥାନ ଫାଙ୍କା ଥାଏ, ଠିକ ଅଛି ନା? ସେଇଥିପାଇଁ ସିଏ କ'ଣ ଦେଖିଲେ ନା ବହୁତ ସାରା ପାର୍ଟିକିଲ କ'ଣ ହେଉଛି ନା ସିଧା ସିଧା ପାରି ଯାଉଛି। କ'ଣ ହେଉଛି? ସିଧା ସିଧା ପାରି ଯାଉଛି। ଆଉ କିଛି ପାର୍ଟିକିଲ ସ୍ଲାଇଟଲି ଡିଫ୍ଲେକ୍ଟ ହେଉଛି। କେମିତିକା ଡିଫ୍ଲେକ୍ଟ ହେଉଛି? ଯେତେବେଳେ ଦେଖ, ଏଟା ବି ପଜିଟିଭଲି ଚାର୍ଜ, ଆଲଫା ପାର୍ଟିକିଲଟା ବି ପଜିଟିଭ ଚାର୍ଜ। ତେଣୁ ପଜିଟିଭ ପଜିଟିଭ କ'ଣ କରିବେ? ପରସ୍ପରକୁ ରିପେଲ୍ କରିବେ। ତ ଯେତେବେଳେ ନ୍ୟୁକ୍ଲିୟସ୍ ବା ସେତେବେଳେ ତ ନ୍ୟୁକ୍ଲିୟସ୍ କହିନଥିଲେ, ବା ଏଇ ଯେଉଁ ଆଟମ୍ର ସେଣ୍ଟର ଯେଉଁଥିରେ ପଜିଟିଭ ଚାର୍ଜ ଗୁଡ଼ାକ ଷ୍ଟୋର ହେଇକି ଅଛନ୍ତି, ଯେତେବେଳେ ପାଖାପାଖି ଆସିଲେ ଗୋଟେ ଆଲଫା ପାର୍ଟିକିଲ୍, ତ କ'ଣ ହବ? ୟାଙ୍କ ଭିତରେ ରିପଲସନ୍ ହବ। ତ ରିପଲସନ୍ ହେଲେ ଇଏ କ'ଣ ହବ? ସ୍ଲାଇଟଲି ଏମିତିକା ଡିଫ୍ଲେକ୍ଟ ହେଇକି ପଳେଇଯିବ, ଠିକ ଅଛି ନା? ତ ଯେହେତୁ ପ୍ରଥମ ଜିନିଷ ଯେ ଆଟମ୍ ଭିତରେ ମ୍ୟାକ୍ସିମମ୍ ଜାଗା ଫାଙ୍କା ରହିଛି, ସେଇଥିପାଇଁ କ'ଣ ହେଉଛି ନା ଆଲଫା ପାର୍ଟିକଲ ଗୁଡ଼ାକ ପୁରାପୁରି ସିଧା ସିଧା ପଳେଇ ଯାଉଛନ୍ତି, ଠିକ ଅଛି? ଆଉ କିଛି ପାର୍ଟିକଲ କ'ଣ ହେଉଛନ୍ତି? ସ୍ଲାଇଟଲି ଡିଫ୍ଲେକ୍ଟ ହେଉଛନ୍ତି। କାହିଁକି ସ୍ଲାଇଟଲି ଡିଫ୍ଲେକ୍ଟ ହେଉଛନ୍ତି? ସେଣ୍ଟରରେ ଯେଉଁ ପଜିଟିଭ ଚାର୍ଜ ଗୁଡ଼ାକ ଅଛି, ତା ପାଖାପାଖି ଯେତେବେଳେ ଆମର ଆଲଫା ପାର୍ଟିକଲଟା ଆସୁଛି, ଆଲଫା ପାର୍ଟିକଲଟା ବି ପଜିଟିଭ ଚାର୍ଜ, ତ ପାଖାପାଖି ଯେତେବେଳେ ଯାଉଛି ତ ପରସ୍ପରକୁ ରିପଲ୍ କରୁଛନ୍ତି। ତ ସିଏ ତା ଯିବା ପାଥରେ କ'ଣ ହେଉଛି ନା ପ୍ରୋବ୍ଲେମ୍ ଆସୁଛି। ତ ସିଏ କ'ଣ ହେଇଯାଉଛି? ଡିଫ୍ଲେକ୍ଟ ହେଇକି ପଳଉଛି ରିପଲସନ୍ ଯୋଗୁରୁ। ଆଉ ଗୋଟେ କ'ଣ ନା ହେଉଛି, ଦେଖାଗଲା ଯେ କିଛି ବହୁତ ହି କମ୍ ପାର୍ଟିକିଲ, ଯେମିତିକା କି 20,000ରୁ ଗୋଟେ ଆଲଫା ପାର୍ଟିକିଲ କ'ଣ ହେଉଛି ନା ଆଇଦର ବହୁତ ରେଟ୍ରେ ଡିଫ୍ଲେକ୍ଟ ହେଉଛି, ପାଖାପାଖି 180 ଡିଗ୍ରୀରେ, ନହେଲେ ପୁରା କମ୍ପ୍ଲିଟ୍ 180 ଡିଗ୍ରୀରେ ଡିଫ୍ଲେକ୍ଟ ହେଇଯାଉଛି। କାହିଁକି ସେଇଟା ହେଉଛି ନା ସେଟା ସେତେବେଳେ ହେଉଛି ଯେତେବେଳେ ଆଲଫା ପାର୍ଟିକଲଟା ଯାଇକି ସେଇ ସେଣ୍ଟରରେ ହିଟ୍ କରୁଛି, ଠିକ ଅଛି ନା? ସେଣ୍ଟର ଯେଉଁଥିରେ କି ଆମର ପଜିଟିଭ ଚାର୍ଜ ଗୁଡ଼ା ଷ୍ଟୋର ହେଇକି ରହିଛି ବା ଆଟମର ଯେଉଁ ମାସ୍ ଗୁଡ଼ାକ ଷ୍ଟୋର ହେଇକି ରହିଛି, ଯେତେବେଳେ ଯାଇକି ସେଇ ସେଣ୍ଟରଟାରେ ଡାଇରେକ୍ଟଲି କଲାଇଡ୍ ହେଇଯାଉଛି ଆମର କ'ଣ ଆଲଫା ପାର୍ଟିକଲଟା, ତ ଆଲଫା ପାର୍ଟିକଲ ଆଉ ତାକୁ କ୍ରସ୍ କରିକି ଯାଇପାରୁନାହିଁ। ତ ସେ କ'ଣ ହେଉଛି? ଯାଇକି ଭେଟିଲା, ରିବାଉଣ୍ଡ ହେଇକି ପଳେଇ ଆସିଲା, ବା ଯାଇକି ଭେଟିଲା, ପୁରା 180 ଡିଗ୍ରୀରେ ଘୁରିକି ପଳେଇଗଲା, ଠିକ ଅଛି ନା? ତ ଏମିତିକା ପିଲାମାନେ ଇଏ ଗଲା, ସରିଗଲା ରଦରଫୋର୍ଡସ୍ ଆଟମିକ୍ ମଡେଲ। ମୁଁ ପୁରାପୁରି ଡିଟେଲ୍ସ ଲେଖିଦେଇଛି, ତୁମେ ତାକୁ ଲେଖିନେବ। ଦେଖ, ଏଇଠି ସେ ଗୋଟେ ସ୍ମଲ୍ ସେକ୍ସନ୍ ନେଇକି ଏଇଟା ଆମେ ଧରିକି ଚାଲିଲେ, ଧର ଏଇ ଗୋଲ୍ଡ ଫଏଲ୍ର ଗୋଟେ ସ୍ମଲ୍ ସେକ୍ସନ୍, ସେଇ ସ୍ମଲ୍ ସେକ୍ସନ୍ରେ ଏତିକ ଗୁଡ଼ା ଆଟମ୍ ଗୁଡ଼ାକ ଅଛନ୍ତି, ନୋ ପ୍ରୋବ୍ଲେମ୍। ତ ଏଇଠି ଆମେ ଦେଖିଲେ କ'ଣ ହେଇଛି ନା ଦେଖ, ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ରେ ପାରିଯାଇଛି। ତାର ରିଜିନ୍ କ'ଣ ହେଲା ନା ଦେଖ, ଯେଠି ଷ୍ଟ୍ରେଟ୍ ଷ୍ଟ୍ରେଟ୍ରେ ପାରିଯାଇଛି, କ'ଣ ଅଛି ନା ହେଉଛି ସେ ଜାଗାରେ ଦେଖାହେଉଛି କିଛି ନାହିଁ, ପୁରାପୁରି ପ୍ଲେନ୍ ଅଛି, ତ ଷ୍ଟ୍ରେଟ୍ରେ ପାରିଗଲା, ଠିକ ଅଛି ନା? ଆଲଫା ପାର୍ଟିକଲ ଗୁଡ଼ାକ ଷ୍ଟ୍ରେଟ୍ରେ ପାରେଇ ଗଲା, ଠିକ ଅଛି? ହବ ଛୁଆ? ଆଉ ଦେଖ, ଗୋଟେ ଗୋଟେ ଜାଗାରେ ଡିଫ୍ଲେକ୍ଟ ହେଇଛି। ଏଇଟା ଦେଖ, ହେଲା ଆମର ଯେଉଁ ସେଣ୍ଟରଟା, ଏଇ ଯେଉଁ ଆଟମର ସେଣ୍ଟରଟା ଏଇଟା, ଯେତେବେଳେ ଆଲଫା ପାର୍ଟିକଲ ଆସିକି ସେଠି ଭେଟିଲା, ତ କ'ଣ ହେଲା? ତଳ ଆଡ଼କୁ ଏମିତିକା ଡିଫ୍ଲେକ୍ଟ ହେଇଗଲା, ଠିକ ଅଛି ନା? ଏଠି ବି ଦେଖ, ଏଇଟା ହେଲା ଆଟମଟା, ତାର ଏଇଟା ହେଲା ସେଣ୍ଟରଟା। ଯେତେବେଳେ ଆଲଫା ପାର୍ଟିକଲଟା ଏଠି ଭେଟିଛି, ସେ ଯାଇ କ'ଣ ହେଇଯାଇଛି? ଡିଫ୍ଲେକ୍ଟ ଏମିତି ହେଇଯାଇଛି, ଠିକ ଅଛି? ତ ଇଏ ଗଲା ଛୁଆ। ତ ତୁମମାନଙ୍କୁ ଯଦି ଦରକାର, ଏଠି ଲେଖା ହେଇଯାଇଛି, ଠିକ ଅଛି ନା? ତ ଅବଜରଭେସନ ଏଇଟା ସିଏ ଏକ୍ଜାକ୍ଟଲି ଅବଜର୍ଭ କଲେ ଯେ ଏମିତିକା ହେଉଛି, 99% ପାସ୍ କରିଯାଉଛି, କିଛି ସ୍ଲାଇଟଲି ଡିଫ୍ଲେକ୍ଟ କରୁଛନ୍ତି, ଆଉ କିଛି କମ୍ପ୍ଲିଟ୍ ରିବାଉଣ୍ଡ କରୁଛନ୍ତି, ନହେଲେ ବହୁତ ଲାର୍ଜ ଆଙ୍ଗେଲରେ ରିବାଉଣ୍ଡ କରୁଛନ୍ତି ବା ଡିଫ୍ଲେକ୍ଟ ହେଉଛନ୍ତି, ଠିକ ଅଛି? ହବ? ଓକେ। ତାପରେ ଛୁଆ ଦେଖ, ଏଇଠି ସିଏ କ'ଣ ଭାବିଲେ? ମୁଁ ଯେମିତିକା ତୁମମାନଙ୍କୁ କହିଲି ଯେ କାହିଁକି ଏମିତିକା ହେଲା, ଯେ ମ୍ୟାକ୍ସିମମ୍ କାହିଁକି ପାରିଗଲା, କିଛି ସ୍ଲାଇଟଲି ଡିଫ୍ଲେକ୍ଟ କାହିଁକି ହେଲା, ଆଉ କିଛି କାହିଁକି ରିବାଉଣ୍ଡ ହେଲା, ମୁଁ ସେଟା କମ୍ପ୍ଲିଟ୍ କହିଦେଲି। କାହିଁକିନା ଡେଫିନେଟଲି ଏମିତିକା ହେଇଥିବ, ଏଟମ୍ ଭିତରେ ମାସଟା କନସେନ୍ଟ୍ରେଟେଡ୍ ହେଇଯାଇଥିବ ସେଣ୍ଟରରେ, ସେଥିପାଇଁ କ'ଣ ନା ହେଉଛି ଏଟମ୍ ଭିତରେ ମ୍ୟାକ୍ସିମମ୍ ଜାଗା ରହିଲା ଫାଙ୍କା, ସେଥିପାଇଁ ଆଲଫା ପାର୍ଟିକଲ ଗୁଡ଼ାକ ଇଜିଲି ମ୍ୟାକ୍ସିମମ୍ ଆଲଫା ପାର୍ଟିକଲ ସିଧା ସିଧାରେ ପାରିଗଲେ, ଠିକ ଅଛି? ତାପରେ କ'ଣ, କିଛି ଆଲଫା ପାର୍ଟିକଲ ସ୍ଲାଇଟଲି ଡିଫ୍ଲେକ୍ଟ କାହିଁକି କଲା ନା ସେଣ୍ଟରରେ ଯେଉଁ ରହିଲା ପଜିଟିଭଲି ଚାର୍ଜ, ଠିକ ଅଛି ନା? ପ୍ରୋଟନ୍ ଗୁଡ଼ା ଷ୍ଟୋର ହେଇକି ରହିଲା, ଆଲଫା ପାର୍ଟିକଲ ବି ପଜିଟିଭ। ତ ପାଖାପାଖି ଯେତେବେଳେ ପହଞ୍ଚିଲା ଆଲଫା ପାର୍ଟିକଲଟା, ଠିକ ଅଛି ନା, ପୁରା ସେଣ୍ଟର ପାଖାପାଖି ଯେତେବେଳେ ଆଲଫା ପାର୍ଟିକଲ ଗୁଡ଼ା ଗଲେ, ସେ ଆଲଫା ପାର୍ଟିକଲ ଗୁଡ଼ା କ'ଣ ହେଲେ ନା ସ୍ଲାଇଟଲି ଡିଫ୍ଲେକ୍ଟ ହେଲେ। କାହିଁକିନା ଇଏ ପଜିଟିଭ, ଇଏ ପଜିଟିଭ, କ'ଣ ହେଲା? ରିପଲସନ୍ ହେଲା। ତ ସ୍ଲାଇଟଲି ଏମିତିକା ଡିଫ୍ଲେକ୍ଟ ହେଇକି ପଳେଇଗଲେ। ଆଉ କିଛି ପାର୍ଟିକଲ 180 ଡିଗ୍ରୀରେ କାହିଁକି ରିବାଉଣ୍ଡ ହେଲା? କାହିଁକି ନା ଯେତେବେଳେ ପୁରା ଯାଇକି ସେଣ୍ଟରରେ କୋଲାଇଡ୍ କରିଗଲା, ଏ ଯାଇକି ଯେତେବେଳେ ଭେଟିଲା, ଏମିତିଆ କଲିଜନ୍ କଲା, ତ ୟାକୁ କ୍ରସ୍ କରିକି ଯାଇପାରିଲା ନାହିଁ। ତ ବାଧ୍ୟ ହେଇ କ'ଣ ହେଲା? ଏଇଟା ଯେତେବେଳେ ଭେଟିଲା, ଇଏ ଏମିତିକା ଡିଫ୍ଲେକ୍ଟ ହେଇକି ଗଲା, ବା କିଛି ଏମିତିକା ଭେଟିକି ପୁରା ଯେ ପଟୁ ଆସିଥିଲେ ସେଇପଟେ ହିଁ ପଳେଇ ଗଲେ। ତ ଏଠି ପୁରା ଡିଟେଲ୍ସ ଲେଖା ହେଇଛି, ତ ତୁମେ ତାକୁ ନେଇଯାଇପାର। ତେଣୁ ସେଇଟା ପାଇଁ ସିଏ କ'ଣ କହିଲେ? ତାପରେ ଦେଖ, ଏଇଠି ଅବଜରଭେସନ ଏଇଟା ଥିଲା, ଠିକ ଅଛି ନା? ତାପରେ ଆମେ ଯଦି ଦେଖିବା ପଷ୍ଟୁଲେଟ୍ ଗୁଡ଼ାକ, ଏଇ ଯେଉଁ ରଦରଫୋର୍ଡ ଆଟମିକ୍ ମଡେଲର ପଷ୍ଟୁଲେଟ୍ ଯାକ କ'ଣ କ'ଣ ଥିଲା। ତ ସିଏ କ'ଣ କହିଲେ? ଆଟମ୍, ଗୋଟେ ଆଟମ୍ କ'ଣ ହେଇଛି ଛୁଆ ନା ହେଭି ପଜିଟିଭଲି ଚାର୍ଜ ନ୍ୟୁକ୍ଲିୟସ୍ ଦ୍ୱାରା ଗଠିତ। That means ଗୋଟେ ଆଟମ୍ର ସେଣ୍ଟରରେ କ'ଣ ଥିବ ନା ଗୋଟେ ନ୍ୟୁକ୍ଲିୟସଟେ ଅଛି, ଯେଉଁଥିରେ କି କ'ଣ ଅଛି? ପଜିଟିଭ ଚାର୍ଜ ଗୁଡ଼ାକ ଷ୍ଟୋର ହେଇକି ଅଛି। ଆଉ ସେ ନ୍ୟୁକ୍ଲିୟସଟା ହେଭି କାହିଁକି ନା ସେ ଆଟମ୍ର ତ କେତେ ଆସିବ? 10 to power 15, ଠିକ୍ ଅଛି ନା? ତେଣୁ volume of atom by volume of nucleus କେତେ will be equal to 10 power 15. That means volume of atom is larger 10 to the 15 times than the volume of nucleus. ବହୁତ ଇଜି, କିଛି ପ୍ରୋବ୍ଲେମ ନାହିଁ ଛୁଆ, ଠିକ୍ ଅଛି ନା? ହବ ତ ଏଇ ସବୁ ଜିନିଷ ସିଏ କହିଲେ, ଠିକ୍ ଅଛି? ହବ। ତାପରେ ସିଏ କ'ଣ କହିଲେ? ଏଇ ଯେଉଁ ଆମର ଆଟମ୍ ଅଛି, ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ରହିଲା। ତ ଏଇ ଯେଉଁ ନ୍ୟୁକ୍ଲିୟସ୍ ବାହାରେ ଏଇ ଯେଉଁ ସ୍ପେସ୍ ଗୁଡ଼ା ତୁମକୁ ଦେଖାହେଉଛି, ନ୍ୟୁକ୍ଲିୟସ୍ ବାହାରେ ଏଇ ଯେଉଁ ବ୍ଲୁ କଲର୍ ସେଡ଼ିଂ ମୁଁ ତୁମମାନଙ୍କୁ କରିଛି, ଏଇଟା ଏଇ ଯେଉଁ ବ୍ଲୁ କଲର୍ ସେଡ଼ିଂ ହେଇଛି, ଏଇଟା କ'ଣ? ସେ କ'ଣ କହିଲେ? Extra nuclear region, extra nuclear region. ତ ସିଏ କ'ଣ କହିଲେ ନା ସେ ଏକ୍ସଟ୍ରା ନ୍ୟୁକ୍ଲିୟର ରିଜିଅନ୍ରେ କ'ଣ ଅଛି ନା ଇଲେକ୍ଟ୍ରନ୍ ମାନେ ଅଛନ୍ତି। ସେ ଏକ୍ସଟ୍ରା ନ୍ୟୁକ୍ଲିୟର ରିଜିଅନ୍ରେ କ'ଣ ଅଛନ୍ତି? ଇଲେକ୍ଟ୍ରନ୍ ମାନେ ଅଛନ୍ତି। ଆଉ କ'ଣ କହିଲେ ନା ଯେମିତିକା ସୂର୍ଯ୍ୟ, ସୋଲାର ସିଷ୍ଟମରେ ସୂର୍ଯ୍ୟ ଚାରିପଟରେ ସବୁ ବିଭିନ୍ନ ବିଭିନ୍ନ ପ୍ଲାନେଟ୍ ଗୁଡ଼ାକ ଘୁରି ବୁଲୁଛନ୍ତି, ସେମିତିକା ଆମର ନ୍ୟୁକ୍ଲିୟସ୍ ଚାରିପଟରେ କ'ଣ ହେଉଛି ପିଲାମାନେ ନା ହେଉଛି ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଉଛନ୍ତି? ଘୁରି ବୁଲୁଛନ୍ତି, ଠିକ୍ ଅଛି? ତ ଏତିକ ଜିନିଷ ସିଏ କହିଲେ ଛୁଆ। ତାପରେ ଦେଖ ତାର ଡ୍ରବ୍ୟାକ୍ସ, ଠିକ୍ ଅଛି ନା? କ'ଣ ଯିବା? ତାର ଡ୍ରବ୍ୟାକ୍ସକୁ ଯିବା। ତ ଏଇଟା ମୁଁ ଟିକେ ଲିଭେଇ ଦିଏ ପିଲାମାନେ। ତ ପିଲାମାନେ, ସିଏ ଆଟମ୍ର ଷ୍ଟେବିଲିଟିକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଠିକ୍ ଅଛି ନା? Do not explain the stability of atom, stability of an atom. ଆଟମ୍ର stability ବାବଦରେ କିଛି କହିପାରିଲେ ନାହିଁ। କାହିଁକି କହିପାରିଲେ ନାହିଁ, ମୁଁ ତୁମକୁ ଡିଟେଲ୍ସରେ କହୁଛି, ଠିକ୍ ଅଛି ନା? କ'ଣଟା ତ୍ରୁଟି ରହିଗଲା, କାହିଁକି କ'ଣ କହିପାରିଲେ ନାହିଁ? ତ ସିଏ କ'ଣ କହିଲେ? ମଝିରେ ରହିଲା ନ୍ୟୁକ୍ଲିୟସ୍, ତା ଚାରିପଟରେ ରହିଲା ଇଲେକ୍ଟ୍ରନ୍। ତାଙ୍କୁ ଆଗରୁ ଆମର ମ୍ୟାକ୍ସୱେଲ୍ ନାମକ ସାଇଣ୍ଟିଷ୍ଟ ଥିଲେ। ସିଏ କ'ଣ କହିଲେ ନା ଇଲେକ୍ଟ୍ରନ୍ ଯେତେବେଳେ ମୁଭ୍ କରେ, କ'ଣ? ଇଲେକ୍ଟ୍ରନ୍ ଯେତେବେଳେ ମୁଭ୍ କରେ, ସିଏ କ'ଣ କରେ ନା ଏନର୍ଜି ରେଡ଼ିଏଟ୍ କରେ, ଏନର୍ଜି ରେଡ଼ିଏଟ୍ କରେ। ଏନର୍ଜି ରେଡ଼ିଏଟ୍ କରେ ମାନେ ଏନର୍ଜି ଛାଡ଼େ, ଠିକ୍ ଅଛି ନା? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଆକାରରେ। ସେଟା ଆମର କହିବା କଥା ନୁହଁ, ମାନେ ଆମେ ପଛରେ ଦେଖିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ କ'ଣ। ବଟ୍ ତୁମେ ଏତିକି ଜାଣିଥାଅ, ଯେତେବେଳେ ଇଲେକ୍ଟ୍ରନ୍ ମୁଭ୍ କରେ, ସେ କ'ଣ କରେ? ଏନର୍ଜି କଣ୍ଟିନ୍ୟୁଅସଲି ଛାଡ଼ି ଛାଡ଼ି ଚାଲେ। ତାମାନେ ଏନର୍ଜି ଯେତେ ସେ ଛାଡ଼ି ଛାଡ଼ି ଯିବ, ତ ତାର କ'ଣ ହେବ? ବଳ କମିଯିବ ବା ତା ଭିତରେ ଶକ୍ତି କମିଯିବ। ତୁମେ ଦୌଡ଼ୁଛ, ଉଁ, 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 ତାପରେ ତୁମେ ଆସ୍ତେ ଆସ୍ତେ ଦୌଡ଼ିଲା ବେଳେ ଥକି ଥକି ଯାଉଛ। ଥକି ଥକି ଗଲେ କ'ଣ ହେଲା? ତୁମେ ଆସ୍ତେ ଆସ୍ତେ ଉଁ, ଉଁ, ଉଁ କରିକି ଅଟକି ଅଟକି ଯାଉଛ, ଠିକ୍ ଅଛି ନା? ତେଣୁ ଡେଫିନେଟଲି ଇଲେକ୍ଟ୍ରନଟା ବି ଯେତେବେଳେ ବୁଲୁଥିବ, ଆସ୍ତେ ଆସ୍ତେ ତା ଏନର୍ଜି ସରିଲେ କ'ଣ ହେବ? ଏଇଠି ଯେଉଁ ମଝିରେ ଅଛି ନ୍ୟୁକ୍ଲିୟସଟା, ଏଇଟା କ'ଣ? Positively charge. ତ ୟାର ଯେତେବେଳେ ଆସ୍ତେ ଆସ୍ତେ ଏନର୍ଜି ସରିବ, ତାକୁ ଆସ୍ତେ ଆସ୍ତେ ନ୍ୟୁକ୍ଲିୟସ୍ ଟାଣି ଟାଣି ଯିବ। That means ସିଏ ଏମିତିକା ଯିବ, ଆସ୍ତେ ଆସ୍ତେ ତାର ଏନର୍ଜି ସରି ସରି ଯିବ, ମାନେ ଏମିତିକା ସେ ସ୍ପାଇରାଲ ପାଥରେ ଯିବ। ସେଇ ଗୋଟେ ଜାଗାରେ ପୁରା ଏନର୍ଜି ସରିଯିବ ଆଉ ସେ ଯାଇ କ'ଣ ହେବ? ନ୍ୟୁକ୍ଲିୟସ୍ ଭିତରେ ପଶିଯିବ, ଠିକ୍ ଅଛି ନା? ସିମ୍ପଲ ଜିନିଷ। ତ ଏଇଟା କ'ଣ? ସ୍ପାଇରାଲ ପାଥ୍ ଅଫ୍ ଇଲେକ୍ଟ୍ରନ୍। ଆଉ ଏତିକ ତ ତୁମେ ଜାଣିଛ, ନ୍ୟୁକ୍ଲିୟସ୍ ଭିତରେ ଯେତେବେଳେ ଆମେ ଏଇଟା ନେଇଛେ କ'ଣ ଗୋଟେ ନ୍ୟୁଟ୍ରାଲ ଏଟମ୍, ଠିକ୍ ଅଛି ନା? ତ ନ୍ୟୁକ୍ଲିୟସ୍ ଭିତରେ ଯେତେଟା ଯଦି ଏକ୍ସଟା ପଜିଟିଭ ଚାର୍ଜ ଅଛି, ନ୍ୟୁକ୍ଲିୟସ୍ ବାହାରେ ଏକ୍ସଟା ନେଗେଟିଭ ଚାର୍ଜ ଥିବ। ଯେଟା ଭିତରେ ନ୍ୟୁକ୍ଲିୟସ୍ ଭିତରେ ନର୍ମାଲି ଆଟମ୍ରେ ଯେଟା ପ୍ରୋଟନ୍ ଥାଏ, ସେଟା ଇଲେକ୍ଟ୍ରନ୍ ଥାଏ, ଠିକ୍ ଅଛି ନା? ତେଣୁ ନ୍ୟୁକ୍ଲିୟସ୍ ଭିତରେ ଯେଟା ପଜିଟିଭ ଚାର୍ଜ ଅଛି, ନ୍ୟୁକ୍ଲିୟସ୍ ବାହାରେ ସେତେଟା ନେଗେଟିଭ ଚାର୍ଜ ଅଛି। ଏକ୍ସଟା ପଜିଟିଭ ଚାର୍ଜ ଅଛି, ଏକ୍ସଟା ନେଗେଟିଭ ଚାର୍ଜ ଅଛି। ତେଣୁ ଏମିତିକା ହବ, ମାନେ ନ୍ୟୁକ୍ଲିୟସ୍ ଭିତରେ ଯେତିକି ପଜିଟିଭ ଚାର୍ଜ ଅଛି, ଇଲେକ୍ଟ୍ରନ୍ ଗୁଡ଼ା ପଶିଲା ପରେ ନ୍ୟୁକ୍ଲିୟସ୍ ଭିତରେ ସେତିକିଟା ନେଗେଟିଭ ଚାର୍ଜ ହେଇଯିବ। ତେଣୁ ପଜିଟିଭ ନେଗେଟିଭ କ'ଣ କରିବେ? ଏକ୍ସଟା ପଜିଟିଭ, ଏକ୍ସଟା ନେଗେଟିଭ, ପରସ୍ପରକୁ କ୍ୟାନସେଲ କରିଦେବେ। କ୍ୟାନସେଲ କରିଦେଲା ମାନେ ଆନାହିଲେସନ୍ ହେବ। କ'ଣ ହେବ? ଆନାହିଲେସନ୍। ଆନାହିଲେସନ୍ ମାନେ କମ୍ପ୍ଲିଟ୍ ଡେଷ୍ଟ୍ରକ୍ସନ୍, ଠିକ୍ ଅଛି ନା? ଯେତେବେଳେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଆସିକି କମ୍ପ୍ଲିଟଲି ପରସ୍ପରକୁ ଭିଡ଼ିଯିବେ, ଯୋଡ଼ିଯିବେ, ଗୋଟେ ଜାଗାରେ ମିଳିଯିବେ, ତ ସେ ଜାଗାରେ କ'ଣ ହେବ? ଆନାହିଲେସନ୍, ମାନେ ଦୁଇ ଜଣ ଯାକ ପରସ୍ପରକୁ ନଷ୍ଟ କରିଦେବେ ଆଉ କମ୍ପ୍ଲିଟଲି କିଛି ରହିବ ନାହିଁ। ତା ମାନେ ଆମର ଆଟମ୍ଟା କାହାକୁ ନେଇକି ତିଆରି? Proton, electron, neutron. ସେ ଟାଇମ୍ରେ ନ୍ୟୁଟ୍ରନ୍ କଥା କିଛି ଆସି ନଥିଲା, ଠିକ୍ ଅଛି ନା? ତ ଆମେ କ'ଣ ଧରିକି ଚାଲିଲେ ନା ସେଣ୍ଟରରେ ଯେଉଁ ପ୍ରୋଟନ୍ ଗୁଡ଼ା ଅଛି, ସେଇ ଭିତରେ ଯାଇକି ନ୍ୟୁକ୍ଲିୟସ୍ ଭିତରେ କ'ଣ କରୁଛି? ଇଲେକ୍ଟ୍ରନ୍ ଗୁଡ଼ାକ ଫଲ୍ କରୁଛନ୍ତି। ତେଣୁ ଯେତେଟା ପ୍ରୋଟନ୍ ଅଛି, ସେତେଟା ଇଲେକ୍ଟ୍ରନ୍ ଅଛନ୍ତି ବାହାରେ। ତ ସବୁଗୁଡ଼ା ଇଲେକ୍ଟ୍ରନ୍ ଯାଇକି ସେ ଭିତରେ ପଶିଯିବେ। ତେଣୁ ଯେତେ ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍। ତ କ'ଣ କରିବେ? ପରସ୍ପରକୁ ନଷ୍ଟ କରିଦେବେ ବା ଆନାହିଲେସନ୍ ହେଇଯିବ, କମ୍ପ୍ଲିଟ୍ ଡେଷ୍ଟ୍ରକ୍ସନ୍ ହେଇଯିବ। ତାହେଲେ ଆଟମ୍ ରହିଲା କୋଉଠୁ? କିନ୍ତୁ ଆମେ ଆମ ସରାଉଣ୍ଡିଂରେ ଯାହା ଦେଖୁଛେ, ଆମେ ଜାଣିଛେ ଆଟମ୍ ଗୋଟେ ଷ୍ଟେବୁଲ୍ ଜିନିଷ, ଠିକ୍ ଅଛି ନା? ଆଟମ୍ କେବେ ନଷ୍ଟ ହୁଏ ନାହିଁ। ଆଟମ୍କୁ ଆମେ ନଷ୍ଟ କରିପାରିବା ନାହିଁ। We can not create atom, we can not destroy atom. ତାହେଲେ ଆପେ ଆପେ ଡେଷ୍ଟ୍ରୟ କେଉଁଠି ହେଉଛି? ଆଟମ୍ କେବେ ବି ଡେଷ୍ଟ୍ରୟ ହୁଏ ନାହିଁ। ତେଣୁ ଆଟମ୍ଟା କ୍ୱାଇଟ୍ ଷ୍ଟେବୁଲ୍, ଠିକ୍ ଅଛି ନା? ଆଟମ୍ ଗୁଡ଼ାକ କ୍ୱାଇଟ୍ ଷ୍ଟେବୁଲ୍। ତେଣୁ ତାଙ୍କ ଅନୁସାରେ ତ ଡେଷ୍ଟ୍ରୟ ହେଇଯିବା କଥା, ହେଉନାହିଁ କାହିଁକି? ତ ସିଏ ଆଟମ୍ର ଷ୍ଟେବିଲିଟି ବିଷୟରେ କିଛି କହିପାରିଲେ ନାହିଁ। ସେକେଣ୍ଡ ଡ୍ରବ୍ୟାକ୍ସ, ଯେଉଁଟାକି ଆମେ ନେକ୍ସଟରେ ପଢ଼ିବା, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍। କ'ଣ ଛୁଆ? Hydrogen spectrum. He does not ବା he was not ଲେଖିଦେବ, he wasn't able to explain the line spectrum of hydrogen atom. Hydrogen atom ର ଲାଇନ୍ ସ୍ପେକ୍ଟ୍ରମ୍ ବିଷୟରେ ସିଏ କିଛି ବି ଏକ୍ସପ୍ଲାନେସନ୍ କରିପାରିଲେ ନାହିଁ। ଏଇ ସ୍ପେକ୍ଟ୍ରମ୍ କ'ଣ, ହାଇଡ୍ରୋଜେନ୍ ଆଟମ୍ର ଲାଇନ୍ ସ୍ପେକ୍ଟ୍ରମ୍ କ'ଣ, ଏଇଟା ଆମେ ଆଗକୁ ଯାଇକି ପଢ଼ିବା। ତ don't worry about that. ଏବେ ଏତିକ ତୁମେ ନୋଟ୍ କରି ନିଅ, ଠିକ୍ ଅଛି? ତ ଡ୍ରବ୍ୟାକ୍ସ କ'ଣ ରହିଲା? ଆଟମ୍ର ଓଭରଅଲ୍ ଷ୍ଟେବିଲିଟିକୁ କହିପାରିଲେ ନାହିଁ। ଆମେ ଜାଣିଛେ ଆଟମ୍ ବହୁତ ହି ଷ୍ଟେବୁଲ୍, ବଟ୍ ସେ ସେଟାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ କାହିଁକି ଷ୍ଟେବୁଲ୍, ଠିକ୍ ଅଛି ନା? ତାଙ୍କ ଅନୁସାରେ କ'ଣ ନା ଇଲେକ୍ଟ୍ରନ୍ ଆସ୍ତେ ଆସ୍ତେ ଏନର୍ଜି ଲସ୍ କରିକି ଆସିକି ନ୍ୟୁକ୍ଲିୟସରେ ପଡ଼ିଯିବ। ନ୍ୟୁକ୍ଲିୟସରେ ପଡ଼ିଗଲା ମାନେ number of proton, number of electron ସବୁ ସେଇ ଭିତରେ ଯାଇକି ରହିଗଲେ। ଆଉ ପଜିଟିଭ ଯେତିକି ପଜିଟିଭ ସେତିକି ନେଗେଟିଭ ପରସ୍ପର ସହିତ ମିଶିଗଲେ କ'ଣ ହେବେ? କମ୍ପ୍ଲିଟ୍ ଡେଷ୍ଟ୍ରକ୍ସନ୍ ହେଇଯିବ। That means ଆଟମ୍ଟା କିଛି ସମୟ ପରେ ନଷ୍ଟ ହେଇଯିବା କଥା, ବଟ୍ ଆଟମ୍ କେବେ ନଷ୍ଟ ହୁଏ ନାହିଁ। ଆଟମ୍ଟା ବହୁତ ଷ୍ଟେବୁଲ୍। ତ ସେଇ ଷ୍ଟେବିଲିଟିଟାକୁ ସିଏ ଏକ୍ସପ୍ଲେନ୍ କରିପାରିଲେ ନାହିଁ, କାହିଁକି ଆଟମ୍ଟା ବହୁତ ଷ୍ଟେବୁଲ୍, ଠିକ୍ ଅଛି ନା? ତାପରେ ସେ ଆଉ ଗୋଟେ କ'ଣ ଏକ୍ସପ୍ଲେନ୍ କରିପାରିଲେ ନାହିଁ ନା ହାଇଡ୍ରୋଜେନ୍ ଆଟମ୍ର ଲାଇନ୍ ସ୍ପେକ୍ଟ୍ରମ୍। କାହିଁକି ହାଇଡ୍ରୋଜେନ୍ ଆଟମ୍ର ଲାଇନ୍ ସ୍ପେକ୍ଟ୍ରମ୍ ଆସେ, ସେଇଟାକୁ ସେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ତାଙ୍କ ଅନୁସାରେ ଯେହେତୁ ଇଲେକ୍ଟ୍ରନଟା କଣ୍ଟିନ୍ୟୁଅସଲି ଏନର୍ଜି ଲୁଜ୍ କରୁଛି, ତ ସେଇ ଜାଗାରେ ଆମର କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ୍ ଆସିବା କଥା, ବଟ୍ କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ୍ ନ ଆସିକି ଲାଇନ୍ ସ୍ପେକ୍ଟ୍ରମ୍ ଆସୁଛି। କାହିଁକି ଆସେ, ସେଟାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। କ'ଣ ସେ କଣ୍ଟିନ୍ୟୁଅସ୍ ସ୍ପେକ୍ଟ୍ରମ୍, କ'ଣ ସେ ଲାଇନ୍ ସ୍ପେକ୍ଟ୍ରମ୍, ଆମେ ଆଗକୁ ଯାଇକି ଗୋଟେରୁ ଦୁଇଟା ଲେକ୍ଚର ପରେ ତାକୁ ପଢ଼ିବା, ଠିକ୍ ଅଛି ପିଲାମାନେ? ତ ଆଜିର ଭିଡ଼ିଓ ଏତିକ। ଆଶା କରେ ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ଭିଡ଼ିଓଟିକୁ ଥମ୍ସ ଅପ୍ କର। ଯଦି ତୁମେ କିଛି ବୁଝି ନ ପାରିଛ, ଡେଫିନେଟଲି କମେଣ୍ଟ କରିକି ପଚାର। ମୁଁ ତୁମମାନଙ୍କୁ ଆଉ ଗୋଟେ କିଛି କ୍ଲାସ୍ ନେଇକି ଆସିବି କିମ୍ବା ଲାଇଭ୍ ଆସିବି, ତୁମର ଡାଉଟ୍ କ୍ଲିୟରିଂ କରିବି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। And I love you all of you. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଅ, ବିନ୍ଦାସ କରିକି ପାଠ ପଢ଼ୁଥାଅ। ବାଏ ପିଲାମାନେ।